ଏବଂ ସେଠାରେ ମଧ୍ୟ ଟିମ୍ ପହଞ୍ଚିଲା ପରେ ଦିଲ୍ଲୀରୁ ମଧ୍ୟ ଏକ ଡାକ୍ତରୀ ଟିମ୍ ଆସିବାର ଯାହା ସୂଚନା ରହୁଛି। ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଏବଂ ଲଏଡ ଭଏସ ଆନାଲିସିସ୍ ଟେଷ୍ଟ ମଧ୍ୟ ସେଠାରେ କରାଯାଉଛି, କାରଣ ଗୋପାଳ ଦାସ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ କେତେଥର ଏଭଳି ଉତ୍ତର ଦେଇଛନ୍ତି ଯାହା ବୁଝିବା ବା ପ୍ରମାଣ କରିବା ସହଜ ହୋଇନାହିଁ। ତେଣୁ ଏହି ଦୁଇଟି ଟେଷ୍ଟ କରାଯିବ ବୋଲି ପୂର୍ବରୁ ସୂଚନା ମିଳିଥିଲା। ଏନେଇ ମାନସିକ ସ୍ଥିତି ବିଷୟରେ ଜଣାପଡ଼ିବ, କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି ଅଭିଯୁକ୍ତ। ଏହି ଟେଷ୍ଟ ଦ୍ୱାରା ସତ୍ୟାସତ୍ୟ ପଦାକୁ ଆସିବ, ଇଏ ବାବଦରେ ମଧ୍ୟ ଅପଡେଟ୍ ମିଳୁଛି। ତା ସହିତ ଆମେ ଯଦି ଦେଖିବା, ଅଭିଯୁକ୍ତ ଗୋପାଳଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ନେଇ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ୟାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆଜି ସାମ୍ନାକୁ ଆସୁଛି ଯେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗତ ସେପ୍ଟେମ୍ବର 18 ତାରିଖରେ ଗାନ୍ଧୀ ଛକରେ ହୋଇଥିବା ନୂଆଖାଇ ଭେଟଘାଟରେ ଯୋଗ ଦେଇଥିଲେ ଏବଂ ସେହି ସମୟରେ ଗୋପାଳ ନବ ଦାସଙ୍କ ପାଖରେ ହିଁ ଦେଖିବାକୁ ମିଳିଥିଲା, ଯାହାର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ସମ୍ପର୍କରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଜାରି ରଖିଛି। କଣ ଏମିତି ମତଭେଦ ସୃଷ୍ଟି ହେଲା ସେ ନେଇ ମଧ୍ୟ ସରଜମିନ ତଦନ୍ତ କରାଯାଉଛି। ସତ୍ୟଜିତ ସେନାପତି ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସତ୍ୟଜିତ, କଣ ଡେଭଲପମେଣ୍ଟ ଆପଣଙ୍କ ପାଖରେ ରହୁଛି? ମାନସିକ ସ୍ଥିତି ପରୀକ୍ଷା ପାଇଁ ଝାରସୁଗୁଡ଼ାରେ ଏସ୍ସିବିର କେତେ ଜଣିଆ ଡାକ୍ତରୀ ଦଳ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ଯାହା ସୂଚନା ମିଳୁଛି ଦିଲ୍ଲୀରୁ ମଧ୍ୟ ଏକ ଟିମ୍ ଆସିବାର କାର୍ଯ୍ୟକ୍ରମ ରହିଛି, କଣ ଅପଡେଟ୍ ରହୁଛି ଏ ବାବଦରେ?
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ ଦେଖିବା ଯେ ଆଜି ନୁହଁ, ଇଏ ଗତକାଲିଠୁ ସାଇକୋଲୋଜିକାଲ ଯୋଉ ଆସେସମେଣ୍ଟ କଥା କୁହାଯାଉଛି, ଏଲବିଏ ଟେଷ୍ଟ କଥା କୁହାଯାଉଛି, ସେ ଗତକାଲିଠୁ ପ୍ରକ୍ରିୟା କରାଯାଇଛି ଏବଂ ଗତକାଲି ମଧ୍ୟ କ୍ରାଇମ୍ ବ୍ରାଞ୍ଚ ଏ ବାବଦରେ ଏକ ନୋଟ୍ ଜାରି କରିଥିଲା ଏବଂ ତାଙ୍କର ସାଇକୋଲୋଜିକାଲ ଆସେସମେଣ୍ଟ ଆଉ ଏଲବିଏ ଟେଷ୍ଟ କରାଯାଇଥିଲା ବୋଲି ମଧ୍ୟ ସ୍ପଷ୍ଟ କରିଛି। ଏବଂ ଆଜି ଯୋଉ କଥା କହୁଛନ୍ତି, ଚାରିଜଣିଆ ଏସସିବିରୁ ଯୋଉ ଟିମ୍ ଆସିଛନ୍ତି ଏବଂ ଦିଲ୍ଲୀରୁ ମଧ୍ୟ ଆଉ କିଛି ବିଶେଷଜ୍ଞ ବୈଜ୍ଞାନିକମାନେ ମଧ୍ୟ ଆସିବେ ବୋଲି ସୂଚନା ମିଳୁଛି। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ଏ ପ୍ରକ୍ରିୟା ଆହୁରି ଚାଲିବ ଲମ୍ବା। ଏବଂ ବଡ଼ କଥା ହଉଛି ଯେ ଗୋପାଳ ସତ କହୁଛନ୍ତି କି ନାହିଁ, ଗୋପାଳ ଯୋଉ ତଥ୍ୟ ଦଉଛନ୍ତି, ଯୋଉ କାରଣ କହୁଛନ୍ତି, ହତ୍ୟା ପଛର ଯୋଉ ରହସ୍ୟ କଥା କହୁଛନ୍ତି, ସିଏ କେତେ ଦୂର ସତ୍ୟାସତ ରହିଛି, ତାକୁ ନେଇ ଏସବୁ ପରୀକ୍ଷା କରାଯାଉଛି। ମନସ୍ତତ୍ୱବିତ୍ କଥା କୁହନ୍ତୁ ବା ଏଲଭିଏ କଥା କୁହନ୍ତୁ, ଦେଖନ୍ତୁ ଏଲଭିଏ ଯୋଉ ଟେଷ୍ଟ ରହୁଛି, ଲେୟାର୍ଡ ଭଏସ ଆନାଲିସିସ୍ ଟେଷ୍ଟ କରାଯାଉଛି, ଇଏ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ କରାଯାଉଛି। ଓଡ଼ିଶାରେ ପ୍ରଥମେ ପୁଞ୍ଜିଲାଲଙ୍କ କ୍ଷେତ୍ରରେ ଟେଷ୍ଟ କରାଯାଇଥିଲା ଏବଂ ଏ କ୍ଷେତ୍ରରେ ବେଶ ଲାଭ ମିଳିଥିଲା ତଦନ୍ତକାରୀ ସଂସ୍ଥାକୁ। ସେଇ ସମାନ ଭାବରେ ଆମେ ଯଦି ଦେଖିବା ଯେ ଏଠି ମଧ୍ୟ ସମାନ ଭାବରେ ଏଠି ମଧ୍ୟ ଏଇ ପରୀକ୍ଷା କରାଯାଉଛି। ଏଇଥିପାଇଁ କରାଯାଉଛି ଯେ ଯେତେବେଳେ ଗୋପାଳ ତଥ୍ୟ ରଖୁଛନ୍ତି ବା ଗୋପାଳଙ୍କୁ ଯେତେବେଳେ ପ୍ରଶ୍ନ କରାଯାଉଛି, ତାର ଯେ ଉତ୍ତର ରଖୁଛନ୍ତି, ସେ ଉତ୍ତର ସମୟରେ ମନସ୍ତତ୍ୱବିତ୍ ମାନଙ୍କର କାମ ହେଲା ତାଙ୍କର ମୁହଁର ଯୋଉ ଆବଭାବ ରହିଛି ସିଏ କିଭଳି ପରିବର୍ତ୍ତନ ହେଉଛି। ଏଇଥିପାଇଁ ଯେତେବେଳେ ପ୍ରଶ୍ନ ପଚରାଯାଏ ଏସବୁ କ୍ଷେତ୍ରରେ, ସେତେବେଳେ ପ୍ରଥମେ ତାଙ୍କ ନାମ କଣ, ତାଙ୍କ ଘର କୋଉଠି ବା ଏଭଳି ଭାବରେ ଅତି ସହଜ କ୍ୱେଶ୍ଚେନ୍ ବା ଅତି ଜଣାଶୁଣା ପ୍ରଶ୍ନ ଗୁଡ଼ା ତାଙ୍କୁ ପଚରାଯାଇଥାଏ। ତାର ଉତ୍ତର ସିଏ ରଖିବେ ଏବଂ ସିଏ ସତ ହିଁ କହିବେ, କାରଣ ଏକଥା ସମସ୍ତେ ଜାଣିଛନ୍ତି ତାଙ୍କ ନାଁ ଗୋପାଳ ଦାସ। ତେଣୁ ସିଏ ଯେତେବେଳେ ତାଙ୍କ ନାଁଟି କହିବେ, ସେତେବେଳେ ତାଙ୍କର ଭଏସର ରିଦିମ୍, ମୁହଁର ଏକ୍ସପ୍ରେସନ ଆଉ କହିବାର ଭାବ ଇଏ ସବୁ ଗୋଟେ ପ୍ରକାର ରହିବ। କିନ୍ତୁ ଯେତେବେଳେ ତାପରେ ଧୀରେ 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 ଯେତେବେଳେ କଠିନ କ୍ୱେଶ୍ଚେନ୍ ଆସିବ ଏବଂ କାହିଁକି ହତ୍ୟା କଲ, ଏ ହତ୍ୟା ପଛରେ କିଏ ଅଛି, ଏ ହତ୍ୟା ଆପଣଙ୍କ ସହିତ ଆଉ କିଏ ଷଡ଼ଯନ୍ତ୍ର କରିଥିଲା, ଏଭଳି ଯେତେବେଳେ ପ୍ରଶ୍ନ ଆସିବ, ଯଦି ସିଏ ସତ କହୁଥିବେ ସେ ସମାନ ଏକ୍ସପ୍ରେସନ, ସେ ସମାନ ରିଦିମ୍ ତାଙ୍କ ଭଏସରେ ରହିଥିବ। କିନ୍ତୁ ଯଦି ସେଠି ସେ ମିଛ କହିବାକୁ ଚେଷ୍ଟା କରିବେ ବା ଟିକେ ବୁଲେଇବାକୁ ଚେଷ୍ଟା କରିବେ, ବିଭ୍ରାନ୍ତି କରିବାକୁ ଚେଷ୍ଟା କରିବେ, ସେଠି ତାଙ୍କର ଭଏସର ରିଦିମର ଗ୍ରାଫ ଚେଞ୍ଜ ହେଇଯିବ ଏବଂ ତା ସହିତ ତାଙ୍କର ମୁହଁର ଏକ୍ସପ୍ରେସନ ବଦଳିଯିବ। ତେଣୁ ଏଇ ଯୋଉ ଜିନିଷକୁ ନୋଟ୍ କରିବା ପାଇଁ ଏ ମନସ୍ତତ୍ୱବିତଙ୍କର କାର୍ଯ୍ୟ ରହିଛି ଏବଂ ତା ସହିତ ଯୋଉ ଏଲଭିଏ ଟେଷ୍ଟ କଥା କୁହାଯାଇଛି ତାଙ୍କର ମଧ୍ୟ କାର୍ଯ୍ୟ ରହିଛି। ଏଇଥିପାଇଁ ବର୍ତ୍ତମାନ ଟେଷ୍ଟ କରାଯାଉଛି, ଗତକାଲି କରାଯାଇଛି, ଯାହା ସୂଚନା ଅଛି 50ରୁ ଅଧିକ ପ୍ରଶ୍ନ ପଚରାଯାଇଛି। ଆଜି ମଧ୍ୟ ସମାନ ପ୍ରକ୍ରିୟା କରାଯାଉଛି ଏବଂ ଆଜି ମଧ୍ୟ ଯଦି ଆମେ ଦେଖିବା ତାକୁ ମଧ୍ୟ ଏଇଭଳି ଭାବରେ ପ୍ରଶ୍ନ ପଚରାଯାଉଛି ଏବଂ ତାଙ୍କର ମୁହଁର ଏକ୍ସପ୍ରେସନ ଏବଂ ଭାବ କରାଯାଉଛି। ଏଇଥିପାଇଁ ଦିଲ୍ଲୀରୁ ଟିମ୍ ଆସୁଛନ୍ତି, କଟକ ଏସସିବିରୁ ମଧ୍ୟ ଟିମ୍ ଆସୁଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ମଧ୍ୟ ଟିମ୍ ଆସିବେ, କାରଣ ସମସ୍ତଙ୍କର ଯୋଉ ଆସେସମେଣ୍ଟ ରହିବ ତାକୁ ଆନାଲିସିସ୍ କରିବା ପରେ ଯୋଉ ରିପୋର୍ଟ ଆସିବ ତାକୁ ନେଇ କ୍ରାଇମ୍ ବ୍ରାଞ୍ଚ ଜାଣିପାରିବ ପ୍ରକୃତରେ ଗୋପାଳ ଯୋଉ ଯୋଉ କଥା କ୍ରାଇମ୍ ବ୍ରାଞ୍ଚ ଆଗରେ କହିଛନ୍ତି। ରିମାଣ୍ଡର ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଯଦି ଦେଖିବା ଯୋଉ ଦ୍ୱିତୀୟ ଦିନ, ଆ ଭିତରେ ସେ ଯୋଉ ଯୋଉ କଥା କହିଲେଣି କ୍ରାଇମବ୍ରାଞ୍ଚକୁ, ସେ ସବୁ କଥାର ସତ୍ୟାସତ୍ୟ କେତେ ରହିଛି, ପ୍ରକୃତରେ ସେ ଯୋଉ କଥା ଗୁଡ଼ିକ କହୁଛନ୍ତି ସେ କଥା ପ୍ରକୃତରେ ସତ ବା ଭୁଲ, ଏବଂ ତା ସହିତ ଯୋଉ ଯୋଉ ଏଭିଡେନ୍ସ ମିଳିଛି ତାକୁ ମିଳାଇବାକୁ ବି କ୍ରାଇମବ୍ରାଞ୍ଚ କହିବ।
ବିଲକୁଲ, ରିମାଣ୍ଡର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ହେଉଛି ପ୍ରଥମ ଦିନ।
ତେଣୁ କ୍ରାଇମ
ଆଜି କଣ କଣ ତଥ୍ୟ କ୍ରାଇମ୍ ବ୍ରାଞ୍ଚ ଟିମ୍ ହାସଲ କରିଛି, କଣ ସୁରାକ ଲାଗିଛି କ୍ରାଇମ୍ ବ୍ରାଞ୍ଚ ଟିମ୍କୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସ୍ପଷ୍ଟ ହେଇନି। କ୍ରାଇମବ୍ରାଞ୍ଚର ଆକ୍ଟିଭିଟି ଯଦି ଆଜି ଦେଖିବା ଆମେ, ପ୍ରାୟତଃ ଯୋଉ ଗୋପାଳ ଯୋଉଠି ଅଛନ୍ତି ତାଙ୍କୁ ପ୍ରଶ୍ନ ପଚାରିବା, ଯୋଉ କଥା କୁହାଗଲା ମନସ୍ତତ୍ତ୍ୱ ଦ୍ୱାରା ଆନାଲିସିସ୍ କରିବା, ଆଉ ଯୋଉ ଯୋଉ ଏଭିଡେନ୍ସ ଗୁଡ଼ିକ ରିକଭରି ହେଇଛି, ଡାଏରୀ ହଉ, କାଗଜ ହଉ ବା ଅନ୍ୟ ଏଭିଡେନ୍ସ କିଛି ରହିଛି ଯାହାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କ୍ରାଇମବ୍ରାଞ୍ଚ ଜଣାଉ ନାହିଁ, ଏସବୁ ଜିନିଷକୁ ଆନାଲିସିସ୍ କରିବାର ସମୟ ଯାଇଛି। ଗୋପାଳଙ୍କୁ କୋଉ ସ୍ଥାନକୁ ନିଆଯାଇ ନାହିଁ ବା ଯୋଉ ବାରାକରେ ଅଛନ୍ତି ସେଠୁ ବାହାର କରାଯାଇ ନାହିଁ ଏବଂ କ୍ରାଇମବ୍ରାଞ୍ଚର ଅଫିସର ମାନେ ମଧ୍ୟ ତା ଭିତରେ ରହିଛନ୍ତି। ଏବଂ ଗୋଟେ ପ୍ରକାର କହିପାରିବା ବର୍ତ୍ତମାନ ଇନଭେଷ୍ଟିଗେସନ ଅଫିସିଆଲି ହିଁ କରାଯାଉଛି ଏବଂ ଅଫିସିଆଲି ଯୋଉ ଡକୁମେଣ୍ଟସ ଗୁଡ଼ିକ, ଯୋଉ କାଗଜପତ୍ର, ଯୋଉ ତଥ୍ୟ ଗୁଡ଼ିକ ମିଳିଛି ତାକୁ ଆନାଲିସିସ୍ କରାଯାଉଛି। ଏବଂ ଗତକାଲି ଯୋଉ ଟେଷ୍ଟ ଗୁଡ଼ିକ କରାଯାଇଥିଲା ସେ ଟେଷ୍ଟର ଆଜି ଟେଷ୍ଟ କ'ଣ ରହୁଛି ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋପାଳଙ୍କର କ'ଣ କ'ଣ ଆସୁଛି ତାକୁ ସବୁ ଆନାଲିସିସ୍ କରୁଛି ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚ। କିନ୍ତୁ ଯେତେବେଳେ ଏ ପର୍ଯ୍ୟାୟ ଶେଷ ହବ ଆମେ ଏକ୍ସପେକ୍ଟ କରିବା ଯେ କ୍ରାଇମ୍ ବ୍ରାଞ୍ଚ ପକ୍ଷରୁ କ୍ରାଇମ୍ ସିନ୍ର ରିକ୍ରିଏସନ କରାଯିବ ଏବଂ ଗୋଟେ ପ୍ରକାର କହିପାରିବା ଯେ ଆମେ ଇଏ ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟ ପହଞ୍ଚିବ କ୍ରାଇମ୍ ବ୍ରାଞ୍ଚ। କିନ୍ତୁ ବର୍ତ୍ତମାନ ଲାଗୁନି ସେଭଳି ଅଛି, କାରଣ ଯୋଉଭଳି ବିଭିନ୍ନ ସ୍ଥାନର ବିଶେଷଜ୍ଞମାନଙ୍କର ସାହାଯ୍ୟ ନେଉଛି କ୍ରାଇମ୍ ବ୍ରାଞ୍ଚ, ଅର୍ଥାତ୍ ଏ ଘଟଣାକୁ ଯୋଉ ଗୋପାଳଙ୍କର ଷ୍ଟେଟମେଣ୍ଟ ରହିଛି ତାକୁ ସିଏ ଆହୁରି କ୍ରାଇମ୍ ବ୍ରାଞ୍ଚ ଏହାକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବାକୁ ଚାହୁଁଛି ଏବଂ କୋଉଠି ନା କୋଉଠି ଗୋପାଳଙ୍କର ଯୋଉ ଷ୍ଟେଟମେଣ୍ଟ ରହୁଛି ତା ଉପରେ କ୍ରାଇମବ୍ରାଞ୍ଚର ବିଶ୍ୱାସ ନାହିଁ, ଯାହାକୁ ନେଇ ଏଭଳି ଭାବରେ ମନସ୍ତତ୍ତ୍ୱବିତ୍ ମାନଙ୍କର ଏବଂ ଏଲଭିଏ ଟେଷ୍ଟ କରାଯାଉଛି ଏବଂ ମନସ୍ତତ୍ତ୍ୱବିତ୍ ମାନଙ୍କର, ବୈଜ୍ଞାନିକ ମାନଙ୍କର, ବିଶେଷଜ୍ଞ ମାନଙ୍କର ମତାମତ ନିଆଯାଉଛି, ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିବାକୁ ମୌକା ଦିଆଯାଉଛି। ଗାୟତ୍ରୀ।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ। ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ।